ସରସ୍ୱତୀ ପ୍ରଧାନ।
ସୁନ୍ଦର ନାଁଟେ ପାଇଛନ୍ତି ସରସ୍ୱତୀ ପ୍ରଧାନ, ନା ବାଗ୍ଦେବୀ ମା ସରସ୍ୱତୀ। ଆପଣ ଦୁଃଖ କାହିଁ କରୁଛନ୍ତି?
ତ ଭଗବାନ ଦେଇଛନ୍ତି, ବହୁତ ଦୁଃଖରୁ ଉଦ୍ଧାର କରିଛନ୍ତି।
ଏ କ୍ଷେତ୍ରକୁ ଯିଏ ଆସେ କ'ଣ କାନ୍ଦେ? ଏ କ୍ଷେତ୍ରକୁ ଆସିଲେ କାନ୍ଦିବାକୁ, ଲୁହ ପୋଛି ଦେବା ପାଇଁ ଠାକୁର ଅଛନ୍ତି।
ଆଇଛି, ମାସକ ପାଇଁ ବି ଆସିଛି। ହଁ, ଆଉ ଆମ ଘର ହେଲା ଜଗତସିଂହପୁର କୂଳତର୍ତ୍ତଙ୍ଗ।
ଜଗତସିଂହପୁର ଆସିଛନ୍ତି, ହବିଷ କରିବାକୁ ଆସିଛନ୍ତି?
ହଁ ଆଜ୍ଞା।
ପ୍ରଥମ ଏ ପୁରୀରେ ରହିକି ହବିଷ କରିବେ?
ପ୍ରଥମ 5 ଥର, ଏ ବର୍ଷ ଭିତରେ 5 ଥର ଆସିଲି। ଆସିକି 2 ଦିନ ରହି ପଳାଇ, ମାସେ ରହିବା ସୁଯୋଗ ପାଇନଥିଲି। ଆଉ ଗୋଟେ
ଯାହା ହଉ, କାଳିଆ ଗୋଟେ ମାସ ବ୍ୟାପୀ ଆପଣଙ୍କୁ ରହିବାକୁ ସୁଯୋଗ ଦେଇଛନ୍ତି। କ'ଣ କହିବେ ତାହେଲେ ଜଗନ୍ନାଥଙ୍କୁ ନେଇ? ଅନୁଭବର କଥା ନିଶ୍ଚିତ ଆପଣଙ୍କ ମନରେ ରହିଛି କହିବା ପାଇଁ, କ'ଣ କୁହନ୍ତୁ?
ମୋ ବଡ଼ ପୁଅ 4 ମାସର ହେଇଥିଲା, ଶୋଇ ଦେଇକି ଅନ୍ୟ କାମ କରୁଛି, ସାପଟେ ଆସିକି ତା କାନ୍ଥ ଉପରେ ଚାଲୁଥିଲା। ସେଠୁ ଝିଆରୀ 2 ଜଣ ଆସିକି ପହଞ୍ଚିଗଲେ। ସେଠୁ ଡାକିଲେ, କହିଲେ ଇରେ ସାପ ପୁଅ ପାଖରେ। ସେଠୁ ସମସ୍ତେ ଗଦା ହେଇପଡ଼ିଲେ। ସାପକୁ ଯେତେବେଳେ ମାରିଲେ, ସେ ଗୋଟେ ତମ୍ପ ସାପ ଫେଣା ଟେକିକି ହେଲା। ସିଏ ଯଦି ଆମେ କେହି ସେ ଝିଅ ଦୁଇଟା ନ ଆସିଥାନ୍ତେ, ପ୍ରଭୁ ହଟେଇଛନ୍ତି ତାକୁ, ସେ ବିପଦରୁ ପ୍ରଭୁ ଉଦ୍ଧାର କରିଥିଲେ। ମଝିଆ ପୁଅଟି ସେମିତି ଗୁରୁଣ୍ଡୁଥିଲା, ବାସନ ଆଗେ ପୋଖରୀରେ ମଜା ହେଉଥିଲା, ପୋଖରୀକି ନେଇଛି ମାଜିବାକୁ, ସିଏ ମୋ ପଛେ ପଛେ ଚାଲିଯାଇଛି। ବହୁତ ଦୂର ପୋଖରୀ, ସାଡ଼େ ଯେଉଁ ତୁଠରେ ମାଜୁଛି ସେ ମୁହଁ ପାଖରେ ତୁଠରେ ଯାଇ ପଡ଼ିଯାଇଛି, ପୁରା ଗଳିଡ଼ା ଭିତରକୁ। ମାଟି ଉଠିଥିଲା ସେ ଖରାଦିନେ, ଶ୍ରାବଣ ମାସ। ପୁଅ ବୁଡ଼ି ଯାଇଛି, ମୁଁ ଆଉ ଜାଣିନାହିଁ, ବାସନ ଧରି ପଳେଇ ଆସିଲି, ସିଏ ବୁଡ଼ି ଯାଇଛି ତା ଭିତରେ। ବାସନ ଘରେ ଥୋଇ ଯେତେବେଳେ ପୁଅକୁ ଖୋଜିଲି ନାହିଁ, ପୁଣି ଯେମିତି ଗଲି ପୋଖରୀ କୂଳକୁ ଯାଇକି ଅନେଇଲି, ପୁଅ ଉଠିକି ଘାସ ଗଛକୁ ଧରିକି ଉଠି ଉଠିକି ଆସୁଛି। ଦେଖିଲି ଯେ ଉଠିକି ଆସିଲାଣି, ପ୍ରଭୁ ଉଠେଇଛନ୍ତି।
କେତେ ବୟସ ହେଇଥିଲା ସେତେବେଳେ?
ସିଏ 9-10 ମାସର ଖଣ୍ଡ ହେଇଥିଲା। ଗୁରୁ
10 ମାସର ପିଲା ସେ ଜଳାଶୟ ସେ ଭିତରୁ ଆସିବା ଏ ସମ୍ଭବପର?
ମାଟି ଉଠିଥିଲା ଖରାଦିନେ ସେ ପୋଖରୀରୁ, ସେ କଣଟା ତାରି ଦେହରେ ଗଡ଼ି ପୁରା ତଳେ ଲାଗି ଯାଇକି ଉଠିକି ଆସିଛି। ଆଉ ମୁଁ ବି ପଡ଼ିଛି ବି, ମୁଁ ଯଦି ଦେଖିଥାନ୍ତି ଉଠି ନଥାନ୍ତା, ଆମେ ଅନ୍ୟ ଆଡ଼େ ଖୋଜିଥାନ୍ତୁ, ଆଉ ସେଠି ପୋଖରୀରେ ଖୋଜି ପାରିନଥାନ୍ତୁ। ସେ ଉଠିକି ଆଇଛି ଘାସ ଗଛକୁ ଧରି ପୁରା ଜୁଡୁ ବୁଡୁ ଓଦା।
ପିଲାବେଳୁ ଆପଣ ଆପଣଙ୍କ ପିଲାର ସୁରକ୍ଷା ଦାୟିତ୍ୱ ମହାପ୍ରଭୁ ନେଇଛନ୍ତି, ଏ ବିଶ୍ୱାସ ରହିଛି ହୃଦୟ ଭିତରେ, ମହାପ୍ରଭୁ ହିଁ ଜନ୍ମ ଦେଇଛନ୍ତି, ମହାପ୍ରଭୁ ତାଙ୍କର ସୁରକ୍ଷା ଦାୟିତ୍ୱ।
ବିପଦ। ଆଉ ସ୍ୱାମୀର ତ ଦେହ ଖରାପ ହେଲା, ବହୁତ ଚେଷ୍ଟା କଲୁ, ଠାକୁରଙ୍କୁ ଡାକିଲୁ, ସେ ତ ବଞ୍ଚିବାର ନୁହଁ। ଆଉ ମୋତେ ନନା ଜଣେ ଆମ ପୁରୋହିତ କୁହନ୍ତି, ତୋର ମା ପ୍ରାରବ୍ଧ କର୍ମ ଭୋଗିବାକୁ ପଡ଼ୁଛି, ଆଉ ତୁ ଆଉ ମନ ଦୁଃଖ ହେଇଯିବ। ମୁଁ କହିଲି ମୋର କ'ଣ ଅବହେଳା ହେଇଗଲା କି ଭଲ କରିବାରେ? ନା ନାଇଁ, ଏ ବାଟରେ ଭଲ କରି ଆଣିଥାନ୍ତୁ, ଆଉ କେଉଁ ବାଟରେ ବି ଯାଇଥାନ୍ତେ। ଏମିତି ବି ଦୁଃଖ ବହୁତ ମୋର।
ଦୁଃଖ ଭିତରେ ବି ଆପଣ ଜଗନ୍ନାଥଙ୍କୁ ତ କେବେ ଛାଡ଼ି ନାହାନ୍ତି?
ମୁଁ ଜମା ଛାଡ଼ି ନାହିଁ। ମୋ ପାଖରେ ପଇସା ନଥିଲେ ବି ଯିଏ ଯେଉଁଠୁ ଯେମିତି ଧାର କର୍ଜ କରି ଏବେ ବି ଆସିଛି, ଧାର କର୍ଜ କରିକି ବି ପଳେଇ ଆସିଛି। ମୋତେ ଜଣେ ଆଜ୍ଞା ମାଉସୀ ଜଣେ ଆସିଛନ୍ତି ମୋ ସାଥିରେ, ସେଇ ତାଙ୍କ ସାଙ୍ଗକୁ ସାଙ୍ଗ ଜୁଟିଲେ ନାହିଁ, ସେ ମୋ ପୁଅକୁ କହିଲେ ତୋ ବୋଉକୁ ଟିକେ ବଟା ଯିବ ଆମ ସାଥିରେ। ମୁଁ ଏଠୁ ମୋ ପୁଅ ହେରିକା ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ମାସେ ବୋଉ ରହିବ, ଛୋଟ ଛୁଆ ଦୁଇଟା ତାଙ୍କୁ ଛାଡ଼ିକି, ନାତୁଣୀ ଦୁଇଟା।
ନାତୁଣୀକି ଛାଡ଼ି ଗୋଟେ ମାସ ରହିବେ, ଏସବୁ ପ୍ରଭୁଙ୍କ ଲୀଳା ନୁହଁ?
ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି ଆମ ଘର ପାଖରେ, ତୁମେ କେମିତି ରହିବ, ମୁହୂର୍ତ୍ତ ଛାଡ଼ି ତାଙ୍କୁ ରହିପାରେ ନାହିଁ। ଆଉ ସବୁବେଳେ କାଗଜ ଫାଗଜ ମୋଡ଼ିକି ମୋ ପାଟି କତିକି ଦେଖେଇବ, ଆପଣ ଯେମିତି ଅନୁଭୂତି କହୁଛନ୍ତି ସେ ଛୁଆ 2 ଜଣ ସେମିତି ମୋତେ ପଚାରିବେ ଅନୁଭୂତି।
ହଉ, ସେମିତି ଖୁସିର ସଂସାର ମହାପ୍ରଭୁ ରଖିଥାନ୍ତୁ।
15 ଦିନ ଥିଲା, ବଡ଼ ନାତୁଣୀ ଟିକେ ଜ୍ୱର ଭାରି ହେଲା, ସିଏ ଠାକୁରଙ୍କୁ ଡାକିଲା, କହିଲା ପ୍ରଭୁ ମୋତେ ଯଦି ନବ ତୁମେ, ମୁଁ ତୁମ 22 ପାହାଚରେ ଗଡ଼ିବି। ସେଠୁ ଠାକୁର ଭଲ କଲେ, ଔଷଧ ଯାଇକି ଖାଇଲା, ଆଉ ଠାକୁର ଭଲ କରିଦେଲେ। ପୁଣି ରବିବାର ଦିନ ଆମେ ଆସିଲୁ, ସେ ଆମକୁ ଛାଡ଼ିବାକୁ ବୋହୂ ପୁଅ ନାତୁଣୀ ସବୁ ଆସିଥିଲେ। ସିଏ ଆସିକି କହୁଛି ଜ୍ୱର ତା ପୂର୍ବରୁ ହେଇଗଲା। ପୁଣି କହିଲା ପ୍ରଭୁ ମୁଁ ତୁମକୁ ଡାକିଲି ଆଉ ଜ୍ୱରଟା ମୋର ଭଲ କରିବ, ମୁଁ 22 ପାହାଚରେ ଗଡ଼ିବି ବୋଲି, ଆଉ ମୋ ଜ୍ୱର ତ ଭଲ କରିଦେଇଥିଲ, ପୁଣି ଏବେ ଜ୍ୱର ଦେଲା, ମୁଁ କେମିତି ଯିବି? ଫେର ରାତିରେ ଭଲ ହେଇଗଲା, ଆମେ ପୁଣି ଆସିଲୁ ସକାଳୁ।
ପିଲାମାନେ ବି ମହାପ୍ରଭୁଙ୍କର କୃପାକୁ ଅନୁଭବ। ଧନ୍ୟବାଦ ଦେବି।